ବ୍ରହ୍ମପୁର ଖଲ୍ଲିକୋଟ କଲେଜ ପଡିଆଠାରେ ଦ୍ୱିତୀୟ ଗଞ୍ଜାମ ଜିଲ୍ଲା ଟେନିସ ବଲ୍ କ୍ରିକେଟ ଟୁର୍ଣାମେଣ୍ଟ ଚାମ୍ପିୟନସିପର ଉଦ୍ଘାଟନ ହୋଇଯାଇଛି। ରୟାଲ ଷ୍ଟିକରର୍ସ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ଟୁର୍ଣାମେଣ୍ଟ ଆଜି ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳୀମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲାର 16ଟି ଦଳ ଭାଗ ନେଇଥିବା ବେଳେ ପ୍ରତିଦିନ 2ଟି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତି ମ୍ୟାଚରେ 12 ଓଭର ଖେଳାଯିବ। ସେହିପରି ସେମି ଫାଇନାଲ ଓ ଫାଇନାଲ 15 ଓଭର ବିଶିଷ୍ଟ ହେବ। ଆସନ୍ତା ରବିବାର 8 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଉଭୟ ରନର୍ ଓ ୱିନରଙ୍କୁ ଟ୍ରଫି ପ୍ରଦାନ କରାଯିବ। ତେବେ ଜିଲ୍ଲାରେ ଥିବା ଗ୍ରାମାଞ୍ଚଳ ପ୍ରତିଭାବାନ ଖେଳାଳିଙ୍କୁ ମୁଖ୍ୟ ସ୍ରୋତର ସାମିଲ କରିବା ସାଙ୍ଗକୁ ସେମାନଙ୍କୁ ଅପହଞ୍ଚ ଇଲାକାରେ ଖେଳର କୌଣସି ପ୍ରକାର ସୁବିଧା ନଥିବା ବେଳେ ସହରରେ କ୍ରିକେଟ ଖେଳରେ ପ୍ୟାଡ୍, ଗ୍ଲୋବ ଆଦି ସୁରକ୍ଷା ବସ୍ତୁ ବ୍ୟବହାର ହେଉଛି। ତେବେ ଗ୍ରାମାଞ୍ଚଳରେ ଏହିସବୁ ବ୍ୟବସ୍ଥା ନଥାଇ ଟେନିସ୍ ବଲରେ କିପରି ଉନ୍ନତ ମାନର କ୍ରିକେଟ ଖେଳିପାରିବେ, ସେ ନେଇ ଆଜି ବ୍ରହ୍ମପୁରଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି ଖଲ୍ଲିକୋଟ କଲେଜର ପୂର୍ବତନ ପିଟି ଅଧ୍ୟାପକ।
Prakash Panda, PT, ex PT of Khallikote College। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଜି ଆରମ୍ଭ ହେଲା, ନେକ୍ସଟ ସଣ୍ଡେ ପଲେ ଚାଲିବ। ଆରେ 16ଟି ଦଳ ଭାଗ, ଆମ ଗଞ୍ଜାମ ଜିଲ୍ଲାରୁ 16ଟି ଦଳ ଭାଗ ନେଇଛନ୍ତି। ଏଇଟା ପ୍ରତିଦିନ 12 ଓଭର ଇଚ୍ ଟିମ୍ ଖେଳିବେ, 12 ଓଭର, 2ଟା ମ୍ୟାଚ୍ ହେବ ଦିନ।
କେଉଁ ଅଞ୍ଚଳରୁ ଆସିଛନ୍ତି ଖେଳାଳି?
ପ୍ରାୟ ଆମ ଜିଲ୍ଲାର ଆଗା ଏ ଗୋଳାବନ୍ଧ, କାଟୁ, ଏମିତି ପାଖାପାଖି ଯେତେ ଆମ ଜିଲ୍ଲା ଭିତରେ ଟିମ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର।
ଏ ଖେଳର ମୁଖ୍ୟ ଅଭିପ୍ରାୟ କ'ଣ ସାର୍?
ଏ ଖେଳର ମେନ୍ ଅଭିପ୍ରାୟ ହେଲା, ଯେତିକି ରୁରାଲ ରିମୋଟ୍ ଏରିଆରୁ ପିଲାମାନେ କ'ଣ ସବୁ ଖେଳୁଛନ୍ତି। ଏବେ ଦେଖନ୍ତୁ ଆପଣ, ସହରରେ helmet, pad, all type of guard they are wearing, but A ball ଦ୍ୱାରା ପିଲାମାନେ ସବୁ ଗାଁ ଗହଳି ରୁରାଲ ରିମୋଟ୍ ଏରିଆ ପିଲା ଆରାମରେ ଖେଳୁଛନ୍ତି and they are scoring very good, ଛକା ମାରୁଛନ୍ତି ହେଲା।
ଏ ଖେଳ କ'ଣ ଷ୍ଟେଟ୍ ଲେଭେଲ୍ ଯିବ?
ହଁ, ଯାଉଛି, ଇଣ୍ଟର ଷ୍ଟେଟ୍ ଲେଭେଲ୍ ଯାଉଛି। ଲାଷ୍ଟ ଇୟର୍ ଯାଇଥିଲା ଆମର ସିନିୟର ନ୍ୟାସନାଲ୍ ଯାଇଥିଲା, ଆଉ ଜୁନିୟର ପିଲା ମଧ୍ୟ ଚମ୍ପିଅନସିପ୍ ହେଇଥିଲେ ହେଲା। ଏ ଟିମ୍ ଯାଉଛି। ଆମର ଯେଉଁ ଷ୍ଟେଟ୍ ସେକ୍ରେଟାରୀ ଭୁବନେଶ୍ୱରର ପଣ୍ଡା ବାବୁ, ସେ ଆସିବେ ନେକ୍ସଟ, ମାନେ ଫାଇନାଲ୍ ଦିନ ଆସିବେ।
କେତେ ଓଭର ବିଶିଷ୍ଟ ମ୍ୟାଚ୍?
ଏଇଟା ବର୍ତ୍ତମାନ ଆମର 12 ଓଭର, ଫାଇନାଲ୍ 15 ଓଭର ହେବ।
କେତେ ଦିନ ଚାଲିବ ଖେଳ?
ଏଇଟା ଟୋଟାଲ୍ ନେକ୍ସଟ କମିଂ ସଣ୍ଡେ।
ତେବେ ଗ୍ରାମାଞ୍ଚଳରୁ ଆସିଥିବା ଖେଳାଳି ବହୁ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିବା ସହ ଅନ୍ତଃ ରାଜ୍ୟ ସ୍ତରରେ ଭାଗ ନେବା ସାଙ୍ଗକୁ ବହୁ ସୁନାମ ଅର୍ଜନ କରିଛନ୍ତି। ତେବେ ଫାଇନାଲ ମ୍ୟାଚ୍ ଦିନ ରାଜ୍ୟ କ୍ରୀଡ଼ା ସଚିବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ସର୍ବଭାରତୀୟ ଶିକ୍ଷା କମିଟି ସଦସ୍ୟ ସନାତନ ସଂଗ୍ରାମ ସିଂ, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ରଞ୍ଜନ ରେଡ୍ଡି, ପାର୍ଥ ପାଢ଼ୀ ଓ ଅନ୍ୟ ସଦସ୍ୟ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ମାଇସେଲ୍ଫ ଗୋପାଳ କୃଷ୍ଣ ପାଣିଗ୍ରାହୀ।
କ'ଣ ଟିମ୍ ନାଁଟା କ'ଣ?
କେସି 11।
କ'ଣ ଉତ୍ସାହିତ ଅଛନ୍ତି ଖେଳିବା?
ଆମେ ଏକ୍ସାଇଟେଡ଼ ଥିଲୁ ଖେଳିବା ପାଇଁ। ଆମେ ବିରୋଧୀ ଦଳ ଟିମ୍କୁ 110ରେ, ମାତ୍ର 110 ରନ୍ରେ ରଖିବାକୁ ଚେଷ୍ଟା କରିଥିଲୁ, ବଟ୍ ସେମାନେ ଭଲ ପ୍ରଦର୍ଶନ କରିଥିଲେ। ତ ସେମାନେ 140 ରନ୍ ସ୍କୋର କରିବାର ଥିଲେ। ତ ଆମେ ସେଇ ଟାର୍ଗେଟକୁ ରଖି ଖେଳିବୁ। ତ ଆମେ ବହୁତ, ଆମ ଦଳର ପିଲାମାନେ ବହୁତ ଭଲ ଖେଳିବେ ବୋଲି ମୋର ଆଶା। ସମସ୍ତେ ଉତ୍ସାହିତ ମୁଁ କରୁଛି ଭଲ ଖେଳିବା ପାଇଁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।